ନୂଆପଡ଼ା ଜିଲ୍ଲା କୋମନା ବ୍ଲକରୁ ଆସିଛି ଏକ ଚିନ୍ତାଜନକ ଖବର। ଲଗାଣ ବର୍ଷାର ପ୍ରଭାବରେ ମଲ୍ଲିକ ମୁଣ୍ଡା କୁଞ୍ଜଳପଡ଼ା ରାସ୍ତାର କୁଞ୍ଜଳଜୋର ବ୍ରିଜ ପାର୍ଶ୍ୱର ମାଟି ଧସି ଯାଇଥିବାରୁ ଯାତାୟାତ ବିପଦ ସଂକୁଳ ହୋଇପଡ଼ିଛି। ପ୍ରତିଦିନ ଶତାଧିକ ଲୋକ ଜୀବନକୁ ବାଜି ଲଗାଇ ଏହି ରାସ୍ତାରେ ଯାତାୟାତ କରୁଛନ୍ତି। ଗତବର୍ଷ ମଧ୍ୟ ସମାନ ଘଟଣା ଘଟିଥିଲେ ସୁଦ୍ଧା ସ୍ଥାୟୀ ସମାଧାନ ହୋଇନଥିବାରୁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିଛି। ଆସନ୍ତୁ ଦେଖିବା ଏହି ରିପୋର୍ଟ। ଗତ 4 ଦିନ ଧରି ଲଗାଣ ବର୍ଷା ଯୋଗୁଁ ନୂଆପଡ଼ା ଜିଲ୍ଲାର ବିଭିନ୍ନ ନଦୀ ଓ ନାଳ ଫୁଲି ଉଠିଛି। ଏହାର ପ୍ରଭାବରେ କୋମନା ବ୍ଲକ ଅନ୍ତର୍ଗତ ଦେଓଦରା ପଞ୍ଚାୟତର ମଲ୍ଲିକ ମୁଣ୍ଡା କୁଞ୍ଜଳପଡ଼ା ସଂଯୋଗକାରୀ ରାସ୍ତାର କୁଞ୍ଜଳଜୋର ବ୍ରିଜ ପାର୍ଶ୍ୱର ମାଟି ଧସି ବଡ଼ ଘାଇ ସୃଷ୍ଟି ହୋଇଛି। ଫଳରେ ବ୍ରିଜ ଉପରେ ଯାତାୟାତ ଅତ୍ୟନ୍ତ ବିପଦପୂର୍ଣ୍ଣ ହୋଇପଡ଼ିଛି। ଏହି ରାସ୍ତା ଦେଇ ପ୍ରତିଦିନ ବସ୍, କାର୍, ମୋଟରସାଇକେଲ ସହ ବିଭିନ୍ନ ଯାନବାହନ ଚଳାଚଳ କରୁଥିବା ବେଳେ ବର୍ତ୍ତମାନ ଲୋକେ ଜୀବନକୁ ବାଜି ଲଗାଇ ଯାତାୟାତ କରୁଛନ୍ତି। ଦେଓଦରା ପଞ୍ଚାୟତ କାର୍ଯ୍ୟାଳୟ ସମେତ ଆଖପାଖର ଅନେକ ଗ୍ରାମର ଲୋକ ଏହି ରାସ୍ତା ଉପରେ ନିର୍ଭରଶୀଳ ଥିବାରୁ ଦୈନନ୍ଦିନ ଯାତାୟାତରେ ଗୁରୁତର ସମସ୍ୟା ଦେଖାଦେଇଛି। ଗ୍ରାମବାସୀଙ୍କ ଅଭିଯୋଗ ଅନୁଯାୟୀ, ପ୍ରାୟ 3 ମାସ ପୂର୍ବରୁ ବ୍ରିଜ ପାର୍ଶ୍ୱରେ ଗଡ଼ୱାଲ ନିର୍ମାଣ କରାଯିବା କଥା ଥିଲେ ମଧ୍ୟ ପ୍ରକୃତ ବିପଦପୂର୍ଣ୍ଣ ସ୍ଥାନରେ କାମ ନକରି ଅନ୍ୟ ସ୍ଥାନରେ କାମ କରାଯାଇଥିଲା। ଠିକାଦାର ଓ ସମ୍ପୃକ୍ତ ଯନ୍ତ୍ରୀଙ୍କ ମିଲିଭଗତରେ ଏପରି କାମ ହୋଇଥିବାରୁ ବର୍ଷା ହେଲେ ପୁଣି ମାଟି ଧସୁଛି ବୋଲି ସେମାନେ ଅଭିଯୋଗ କରିଛନ୍ତି। ଏହାସହ କାମ ସମ୍ପୂର୍ଣ୍ଣ ହୋଇଥିଲେ ମଧ୍ୟ କାର୍ଯ୍ୟସ୍ଥଳରେ ଏପର୍ଯ୍ୟନ୍ତ ସୂଚନା ଫଳକ ଲଗାଯାଇନାହିଁ। କେଉଁ ଯୋଜନାରେ କେତେ ଟଙ୍କା ବ୍ୟୟ ହୋଇଛି ଏବଂ କାର୍ଯ୍ୟନିର୍ବାହୀ ସଂସ୍ଥା କିଏ, ସେ ନେଇ କୌଣସି ସୂଚନା ନଥିବାରୁ ଗ୍ରାମବାସୀ ସ୍ୱଚ୍ଛତା ଉପରେ ପ୍ରଶ୍ନ ଉଠାଇଛନ୍ତି। ବର୍ଷା ଋତୁରେ ଯେକୌଣସି ସମୟରେ ବଡ଼ ଧରଣର ଦୁର୍ଘଟଣା ଘଟିପାରେ ବୋଲି ସ୍ଥାନୀୟ ଲୋକେ ଆଶଙ୍କା ପ୍ରକାଶ କରିଛନ୍ତି। ଲୀଳାମ୍ବର ନିଆଲ, ଖୁସିରାମ ରୋହତି, ଜିଲ୍ଲା ପରିଷଦ ମୁରଲୀଧର ଭୋଇ, ୱାର୍ଡ ସଭ୍ୟା ମୁକୁନ୍ଦ ଚିନ୍ଦା, ଟଙ୍କାଧର ବାଗ, କେଶବ କରୁଆଁ, ରାଜେଶ କଟ୍ଟା, ଗୋପାଳ ବାଗ, ୱାର୍ଡ ସଭ୍ୟା ରୀତା ଚିନ୍ଦା, ଶିବରାମ ଦଳ, ହୁରଦଦୀପ, କମଲ ଦଳ, ଜ୍ୟୋତିଷ ରୋହତି, ଟୁନା ପୂଜାରୀ, ମହାଦେବ ଦୀପ, ମହେନ୍ଦ୍ର ଦୀପ, ଖୁସିରାମ ରାଉତ, କରିସ୍ମା ହେନା, ଖୁସିରାମ ରାଉତ, ସୁରେନ୍ଦ୍ର ଚିନ୍ଦା ପ୍ରମୁଖ ଦାବି କରିଛନ୍ତି। ତେଣୁ ତୁରନ୍ତ ବ୍ରିଜ ପାର୍ଶ୍ୱର ମରାମତି କାର୍ଯ୍ୟ କରିବା ସହ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରି ଦୋଷୀଙ୍କ ବିରୋଧରେ କଠୋର ପଦକ୍ଷେପ ନେବାକୁ ସେମାନେ ଦାବି କରିଛନ୍ତି। କୁଞ୍ଜଳ ଜୋର ବ୍ରିଜ ପାର୍ଶ୍ୱର ମାଟି ଧସିଯିବା ପରେ ସାଧାରଣ ଲୋକଙ୍କ ଯାତାୟାତ ଏବେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇପଡ଼ିଛି। ଗତ ବର୍ଷ ମଧ୍ୟ ସମାନ ଘଟଣା ଘଟିଥିଲେ ସୁଦ୍ଧା ସ୍ଥାୟୀ ସମାଧାନ ହୋଇନଥିବାରୁ ଏବେ ପୁଣି ସେହି ସମସ୍ୟା ଦେଖାଦେଇଛି। ପ୍ରଶାସନ କେବେ ଏହି ବ୍ରିଜର ମରାମତି କରି ସାଧାରଣ ଲୋକଙ୍କୁ ସୁରକ୍ଷିତ ଯାତାୟାତର ସୁବିଧା ଯୋଗାଇ ଦେଉଛି, ତାହା ଉପରେ ସମସ୍ତଙ୍କର ନଜର ରହିଛି। ନୂଆପଡ଼ା ଜିଲ୍ଲାରୁ ହରେରାମ କରୁଆଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।
ହଁ, ତମର ନାଁ କାଣା?
କେଶବ କରୁଆ।
ହଁ, ଏଇ ରାସ୍ତା କାଣା ଅବସ୍ଥା ଅଛି?
ରାସ୍ତା ବେଲେ ବହୁତ ଅବସ୍ଥା ଆଜ୍ଞା, ଜାଣିଲ କେନେ ପରୁ ବି ହେନ୍ତି ଅବସ୍ଥା, ଏସୁ ବି ଯେନ୍ ଅବସ୍ଥା। ଆମର ଦେଦର ପଞ୍ଚାୟତ ମଲ୍ଲିକମୁଡ଼ା ଆର୍ କୁଞ୍ଜଲପଡ଼ା ମଝିରେ ଅଛି ବ୍ରିଜ ଗୋଟେ, ପରୁ ବି ସେ ଅବସ୍ଥା, ଏସୁ ବି ଅବସ୍ଥା। ଜୋର ମୁଣ୍ଡ ହେଲେ ଆଜ୍ଞା ଯେନ୍ ଅବସ୍ଥା ଆମେ ଭୋଗୁଛୁଁ, ଯେନ୍ ଗାଡ଼ି ଗୋଟେ କି ବାଇକ୍ ଗୋଟେ, ସାଇକେଲ ଗୋଟେ ନେଇ ଯାଇ ପାରବା, ଏମିତି ଅବସ୍ଥା ନାଇଁ ଆମେ ଯେନ୍ ଅଛୁଁ ଯେ। ଯେନ୍ ଭଳିଆ କାମ ହଉଛି, ଡୁପ୍ଲିକେଟ୍ କାମ, ସେ କାଣା କାଜେ ଆଜ୍ଞା ସେଟା ଭଗବାନ ଜାନବେ, ଉପର ବାଲା ଅଫିସର ମାନେ ଜାନବେ। ଆର୍ ଲାଇନ୍ ଗୋଟେ ବି ଆଜ୍ଞା ଆମର ଯେନ୍ ଅଛି ଚାର ପୁରାନେ ଅବସ୍ଥା, ବିଲ୍ ଦଉଛୁ ଆମେ ଲାଇନ୍ ବିଲ୍ ଅବସ୍ଥାରେ ଆମେ ଛେଲମେଳା ବୋଇଲେ ଆମେ ଗାଁ ଜଙ୍ଗଲର କାଁ ଭାଲୁ କି କାଁ ଜଙ୍ଗଲର ଜନ୍ତୁ ଆଜ୍ଞା, ଲାଇନ୍ ବି ଅବସ୍ଥା ଆଜ୍ଞା, ଫୋନ୍ ଗୋଟେ ଚାର୍ଜ ନାଇଁ କରିପାରବା, ଆମର ହେତିକି ଅବସ୍ଥା ନାଇଁ, ଆମେ ଏମିତି ଆସୁ। ତାପରେ ଆମର ଲାଇନ୍କେ କାଟି ପଠେଇ ଦିଅ, ଆର୍ ସୁନାବେଡ଼ା ସୁନା ଆମର କାଁ ଜୋଟେ କରି ଏତେ ଲିଙ୍କ କରାହେଇଛି, କମନା ନୁ ଆମକେ ଦିଆଯାଉ ଯେନ୍ ଆଗେ ଥିଲା ଭଳିଆ, ତ ଆମକେ ହଁ ବନମୁ, ନହେଲେ ବିଲ୍କେ ବନ୍ଦ କରାଯିବା, ଲାଇନ୍ ବିଲ୍ ଆମେ ନେତୁ ସମସ୍ତେ ଗାଁ ବାଲେ
ରାସ୍ତା ଲାଗି କାଣା କହବ?
ରାସ୍ତା କାଜେ ଆଜ୍ଞା ଏଇଛନ୍ ଜଲ୍ଦି ତୁରନ୍ତ ବନାଯାଉ ରାସ୍ତା, ହେଲେ ଏତ୍କି ଲୋକ ଆମେ ମରିଯିବୁ କେଁ, ଜନ୍ମ ହେଲେ ସବୁ ଝାଡ଼ା ବାତି ଯେତେ ହଉଛି ଯେ।
ଏ ରାସ୍ତା ଦେଇକରି କେନ୍ କେନ୍ ଗାଁ ଯାଏସନ୍?
ରାସ୍ତା କରି କମନା ଭେଲା ସବୁ ଦେନ୍ ମନ ସବୁ ଯୋଉଛୁ ଆଜ୍ଞା, ନୂଆପଡ଼ା ବି ଯୋଉଛୁ ରାସ୍ତା ନେ, ଜାଣିଲେ କି ନି? ଆମେ କାହିଁ ଯଦି କିନ୍ଦ୍ରି କରିଯିବୁ ଆମର ପେଟ୍ରୋଲ କେତେ ଖର୍ଚ୍ଚ ହଉଛି। ଆଚ୍ଛା, ବସ୍ ନେଲେ ବସ୍ ନେ ହେତ୍କି ଟଙ୍କା ଆମେ ନେଇ ଦେଇପାରନା, ବସ୍ ବି ହେନ୍ତି ରେଟ୍ ନଉଛ, ତ ଏଇ ଅବସ୍ଥା ନେ ଆମେ ଅଛୁ।
ମୋର୍ ନାଁ ଖୁସିରାମ ରଇତି।
ହଁ, ଏଇଟା କାଣା ହେଇଛି?
କୁଞ୍ଜଲପଡ଼ା ମୋର୍ ଘରେ।
ଏଇଟା କାଣା ହେଇଛି ରୋଡ଼ର?
ରୋଡ଼ର ଅବସ୍ଥା ତ ଯେନ୍ ଜେଇ ଆସିଥିଲେ, ଜେଇ ଆଜ୍ଞା ସାଙ୍ଗେ ବି କଥା ଲାଗନି ଯେ ସେ ଜେଇ ଆଜ୍ଞା ବୋଇଲେ ଯେ ତମେ ଗୋଟେ ଖୁବ୍ ଜାନକାର ହୋ, ଆମର୍ ହିସାବେ ସିନା କାମ ହେବା, ତମର୍ ହିସାବରେ କାମ ହେବା କେଁ ବୋଇଲେ। ଯେନ୍ ଜାଗାନେ ଟୋଟାଲି କଟି ଯାଇଛେ ସେ ଜାଗାନେ ପୁଲି ହେଲେ ଆଜ୍ଞା ପେନ୍ ବି ସର୍ଟକଟ୍ ସିଧା ହେତା ବୋଲିକରି ଆମର୍ କହେବାର୍ କଥା। ସେ ଜେଇ ମକେ ଯେନ୍ ହିସାବେ ଧବଳେଇ ଦେଲା ଯେ ମୁଇଁ ତୁମ ପରି ଦେନି ଆର୍ କେ କରତି ଏକଲା ମାନେ ଠେକାଦାର ଆର୍ ଯିଏ ଥିଲେ ଆକ୍ଚୁଆଲି ଯିଏ ନେକେ ସେ ତାର୍ କିଛି ପିସି ଖେଇଦେବେ, ହେଥିର୍ ଲାଗି ହେ ଜାଗା ବନାଲେ, ଇ ଜାଗା ବନାବାର କଥା ଅଲଗା ଜାଗା ବନେଇଦେଲେ। ଇ ଅବସ୍ଥା ଫେର୍ ଭୋଗବାର୍ ପଡ଼ୁଛି। ଇଛନ୍ ଯଦି ଆମର୍ ଗାଁରେ ଡେଲିଭରି କେସ୍ ଗୋଟେ ଅଛେ ବେଲେ।
ଇ ତଲେ ଯଦି ପାଏନ୍ ଯାଉଥିଲେ ଉପରେ ତ ଗାଡ଼ି ନେଇ ଯାଏ। ସେ କିନ୍ଦରେଇ କରି ନେମୁ ଆନମୁ ବେଲେ ହେତ୍କି ବେଲେ ମାନେ ଡେଡ଼୍ ବଡ଼ି ହେଇଗଲେ ବି ଭଲ୍ ଏ, ଯେଇର୍ ଫାଇଦା ଉଠାବା ନା।
ଏବେ କାଣା ଚାହୁଁଛ?
ଏବେ ଇଟା ଇ ଜାଗାରେ ଫେର୍ କରୁ, ନେହେଲେ ନେଇ ହେଇପାରେ।
ଆମେ ପ୍ରଶାସନକେ ଆର୍ ଆଗକେ ଯିବୁ।
ଆର୍।
ବୁଆ, କହ ତ, ତମର ନାଁ କାଣା?
ମୁକୁନ୍ଦ ତିନ୍ଦା।
ହଁ, ଏ ରାସ୍ତାର କାଣା ଅସୁବିଧା ହେଇଛି?
ରାସ୍ତାର ଅସୁବିଧା ଦେଖ, ବାର ବାର ଏଇଟା ଯେନ୍ ପାଣି କାଟି ନଉଛେ, ସେଟାକି ଠିକେଦାର ଯେନ୍ ବାରି କାମ କରିଛେ, ଟିକେ ଭୁଲ କାମ କରିଛେ।
କାଣା କେନ୍ତା ଅବସ୍ଥା କେନ୍ତା ଅଛି?
ଅବସ୍ଥା ବେଲେ ଦେଖ, ଆମେ ପାଣି ବର୍ଷାର ଦିନେ ଆର୍ ଯିବା ଯାତାୟାତ କରବାର୍ ଲାଗି ଆରୁ କିଛି ରାସ୍ତା ନାହିଁ। ଟୋକା ବଠି ଯାଇଛେ ଯେ ସେ ଗାର୍ଡ଼ୱାଲ୍ ସିଷ୍ଟମ୍ରେ ତାକେ କରବାଲାକେ ସେ ନାଇଁ, ମୁଇଁ ଗାର୍ଡ଼ୱାଲ୍ର ତ ମୋର୍ ସରକାର ଆଦେଶ ନେଇ ଦି ବୋଲିକରି କହେଲା। ଆଉ ସେ ଗାର୍ଡ଼ୱାଲ୍ ନାଇଁ ଦେବା ସକାଶୁ ରାସ୍ତାର ସବୁବେଲକେ ପାଣି ବୋହି ନଉଛେ।
କାଣା କହ ଏବେ?
ତାକୁ ଗାର୍ଡ଼ୱାଲ୍ ଦେବା ପାଇଁ ଆମେ ଠିକେଦାରକେ ଏଇଟା କହିଲେ ବି ସେ ନାଇଁ, ମୁଇଁ ସେଟା ଗାର୍ଡ଼ୱାଲ୍ ଦେଇପାରିବି ନାଇଁ ବୋଲଛେ।
ମୋର୍ ନାଁ ଟଙ୍କଧର ବାଗ।
ହଁ, ରାସ୍ତା କାଣା ଅବସ୍ଥା ଅଛି?
ରାସ୍ତା ଆଜ୍ଞା, ଏଇଟା ବର୍ଷାରେ ଗଲା ବର୍ଷ ବି ଇନ ଫାଡ଼ିଥିଲା, ଇ ବର୍ଷ ବି ଏଇଟା ଫାଡ଼ି ଦେଇଛେ। ଗଲା ବର୍ଷ ଆମେ କହିଥିନୁ, ଠେକାଦାରକେ ବି କହିନୁ ଯେ ଇ ବ୍ରିଜଟା ଇଆଡ଼େ ବନୁ, ସେ ଯେନ୍ ଆଡ଼େ ପାଏନ୍ ଠେଲୁଥିଲା ସିଆଡ଼େ ନାଇଁ ବନେଇ କରି ସିଆଡ଼େ ବନେଇଦେଲା। ତ ଇ ବର୍ଷ ବି ଅସୁବିଧା ହେଇଯାଇଛେ। ଇନୁ ଆମେ ହସ୍ପିଟାଲ ହଉ, ଯେଟା ବି ଯେ କାମରେ ଯାଉଛୁଁ, ଇଟା ହେଲା ଆମର ମୁଖ୍ୟ ରାସ୍ତା। ଆର୍ ଇ ବାଟରୁ ଆମର ବାଟ ନାଇଁନା, ଦୁସରା ରାସ୍ତାରେ ଗଲେ ଆମେ ବେଶୀ ଲଙ୍ଗ ଟୁର୍ ପଡ଼ୁଛେ। ମେଡ଼ିକାଲ କାମରେ ଯଦି ଯାଉଛୁଁ ବେଲେ ଜଣକର ମୃତ୍ୟୁ ବି ହେଇଯାଇପାରେ।
ଆମ୍ବୁଲାନ୍ସ ଫାମ୍ବୁଲାନ୍ସ ଆସିପାରୁଛି କି ନା?
ଆମ୍ବୁଲାନ୍ସ ସୁବିଧା ଇନକେ ଆସି କେନ୍ତା କରିପାରବା ଆଜ୍ଞା? ଏଇଟା ତ ଏମିତି ହେଇଛି ଆରୁ।
କାଣା ଚାହୁଁଛ ଏବେ?
ଏବେ ଆମେ ପ୍ରଶାସନକେ ଚାହୁଁଛୁ, ଇନ ଗୋଟେ ଗାର୍ଡ଼ୱାଲ୍ ହଉ କି ଯେଟା ବି ହଉ, ଆର୍ ଭଲସେ ବନୁ।